କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ପବିତ୍ର ନେମାଳ ପଦ୍ମବନ ପୀଠରେ ମହାସମାରୋହରେ ସ୍ନାନ ପୂର୍ଣ୍ଣିମା ସମ୍ପନ୍ନ ହୋଇଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଦେହରକ୍ଷାର ଏହି ପୁଣ୍ୟପୀଠ, ଏହାକୁ ନେଇ ଆଜି ଚଳଚଞ୍ଚଳ ହୋଇଉଠିଥିଲା। ପଦ୍ମବନ ସାଧନା ପୀଠରେ ସାଧନା କରି ଅଚ୍ୟୁତାନନ୍ଦ ବହୁ ମାଳିକା ରଚନା କରିଥିଲେ। ଆଜିର ଦିନରେ ଶ୍ରୀକ୍ଷେତ୍ର ଛାଡ଼ି ଏହି ପଦ୍ମବନ ପୀଠକୁ ଆସିବା ପାଇଁ ପ୍ରଭୁ ତାଙ୍କ ପରମ ଭକ୍ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ କଥା ଦେଇଥିଲେ। ଆଉ ସେହି ଦିନଠାରୁ ଏଠାରେ ସେହି ପରମ୍ପରା ଚାଲି ଆସୁଛି। ଶ୍ରଦ୍ଧାଳୁଙ୍କ ମନରେ ଏହି ପଦ୍ମବନ ପୀଠ ଶ୍ରୀକ୍ଷେତ୍ରର ଭ୍ରମ ସୃଷ୍ଟି କରେ।
ଆଉ ବହୁତ ଖୁସି ଲାଗୁଛି। ବର୍ଷକୁ ଥରେ ଏଇଟା ବହୁତ ଭଲ ଆୟୋଜନ ହେଉଛି। ଆଉ ବର୍ଷକୁ ଥରେ ସମସ୍ତେ ଆସୁଛନ୍ତି, ବନ୍ଧୁବାନ୍ଧବ ସମସ୍ତେ ଆସୁଛନ୍ତି, ବହୁତ ଖୁସି ଲାଗୁଛି ଆସିବାରେ।
ଏଇଟା ବହୁତ ବଡ଼ ଯାତ୍ରା ମହାପୁରୁଷଙ୍କର। ତ ସବୁଆଡ଼ୁ ଲୋକ ଆସନ୍ତି ଏଇଠିକି ଏଇଦିନ। ଆଉ ଏଇଟାକୁ ବହୁତ ସାଧୁ ସନ୍ତମାନେ ମଧ୍ୟ ଆସନ୍ତି। ଆଉ ଆମେ ଯୋଉଠି ଥିଲେ ବି ଏଇ ଦିନ ଆସିକି ଠାକୁର ଦର୍ଶନ କରିକି ଯାଉ।
ଆଜି ହେଉଛି ଗୋଟେ ପବିତ୍ର ତିଥି, ଦେବସ୍ନାନ ପୂର୍ଣ୍ଣିମା। ଆଜି ପ୍ରଭୁଙ୍କର ରାଜାଧିରାଜ ବେଶ ଏବଂ ଗଜ ବେଶ ହବ।